ଶୁଣ, କିଏ ତୁମେ ଦୁଇଟା? କଣ ପାଇଁ ମୋ ବସ୍ତ୍ର ଛୁଇଁଲ?
ହେଠି ମା, ହେଠି ମା, ଦେଖୁନା, ତୁମେ ଗାଧେଇଲା ବେଳେ ଏ ଭିକାରୀ ପିଲା ଭିକ ମାଗିବା ବାହାନାରେ ତମକୁ କେମିତି ଅଣ୍ଡୁଥିଲା, ଦେଖୁନା, ଦେଖ।
ନାଇଁ ରାଜଜେମା, ଏ ମୋ ନାଁରେ ମିଛ କହୁଛି।
ହାଁ?
ଏ ମୋ ନାଁରେ ମିଛ କହୁଛି।
ମୁଁ ମିଛ କହୁଛି?
ରାଜଜେମା।
ହେଠି ମା, ଦେଖୁନ, ତମେ ନିଜେ ଦେଖ, ତମ ବସ୍ତ୍ରକୁ କେମିତି ହାତରେ ଧରିକି ଶୁଙ୍ଘୁଛ। ଦେଖ, ଦେଖ, ଦେଖ।
ନାଇଁ ନାଇଁ ରାଜଜେମା, ମତେ ବିଶ୍ୱାସ କରନ୍ତୁ।
ମୁଁ
ଏ ମୂର୍ଖଟା କଥାରୁ ଯାହା ଜଣା ପଡୁଛି, ଏ ମୂର୍ଖଟା ପାଇଁ ତୁମ ପରିବାର ମଧ୍ୟରେ ବିଘ୍ନତା ସୃଷ୍ଟି ହେଉଥିବ।
ହାଁ?
ଏଇଟା ଗୋଟାଏ ବେଇମାନ ଟାଉଟର, ସ୍ୱାର୍ଥପର ହୋଇଥିବ।
କଣ କହିଲୁ? କଣ ନାଇଁ, କଣ କହିଲୁ? ମୁଁ ବେଇମାନ?
ହଁ, ତୁ ଗୋଟେ ବେଇମାନ।
ହଇରେ, ଯାହାକୁ ପିଲାଦିନୁ କୋଳେଇ କାଖେଇ ଏଡ଼ିଟରୁ ଏଡ଼ିଟ କରିଛି, ଗଞ୍ଜି ଚଢିଛ ଛାଇଆ ବାତି ନାହିଁ, ସାର୍ଟ ପିନ୍ଧେଇଛି, ତାକୁ ପୁଣି ମୁଁ ହୀନ ଯନ୍ତ୍ର ଲେଖିବି?
ଏଇ!
ହଁ, ଏଇଠି ମା, ମୋ କଥା ବିଶ୍ୱାସ କର, ତମକୁ ପୁରା ଉଣ୍ଡୁଥିଲା ଏଇ ଗାଧେଲା।
ଚୁପ୍ କର ଶଙ୍କରା, ଚୁପଚାପ ଛିଡ଼ା ହବ ନା ପିତାଙ୍କ କହି ତୁମ ଫାଶୀ ଖୁଣ୍ଟରେ ଝୁଲାଇବି।
ନାଇଁ ମା।
ଯୁବକ,
ଏଇ ନିଅନ୍ତୁ ରାଜଜେମା, ଆପଣଙ୍କ ବସ୍ତ୍ର ନେଇଯାଆନ୍ତୁ, ନିଅନ୍ତୁ।
ସିଧା ଠିଆ। କୋଚିଆକୁ ଗୋଳି ପାଣି ସୁବିଧା ଆଉ। ହଉ।
ଯୁବକ,
ମୁଁ ଏଥର ଆସୁଛି ରାଜଜେମା, ଆସୁଛି।
ଶୁଣ, ତୁମ ଘର ଆମ ରାଜ୍ୟରେ ନା ଆଉ କେଉଁ ରାଜ୍ୟରେ?
ହେଇଟି ମା, ଇଏ ପରା ଆମ ରାଜ୍ୟରେ, ଇଏ ପରା ସେଇ ଭିକାରୀ ଜଗନ୍ନାଥ ଦାସ।
ଯୁବକ,
ଶୁଣ ମୋର ବାଣୀ, ସନ୍ଦେହ ଜମା କରନି।
କଣ କହିଲୁ?
ଶୁଣ ମୋର ବାଣୀ, ସନ୍ଦେହ ଜମା କରନି। ନାହିଁ ମୋର ମନେ ପିରତିର ଆଶା, ନାହିଁ ମୋର ମନେ ପିରତିର ଆଶା, ସତ୍ୟରେ ଚାଲେ ଧରଣୀ। ଶୁଣ।
ବିଶ୍ୱାସ କରନି।
କାମ କ୍ରୋଧ ଲୋଭ ମିଛର ସମାଧ ଘୃଣା ଲାଗେ ମତେ ପୁଣି।
କଣ କହିଲୁ?
ସତ୍ୟ ଯେବେ ସୂର୍ଯ୍ୟ ଚନ୍ଦ୍ର ଆତ ଜାତ।
କାହିଁକି ରେ, କାହିଁକି?
ଯେବେ ସୂର୍ଯ୍ୟ ଚନ୍ଦ୍ର ଆତ ଜାତ।
ଆଜି ଗ୍ରହଣ ଲାଗିଛନ୍ତି ରେ।
ସତ୍ୟରେ ଚାଲେ ଧରଣୀ। ଶୁଣ। ପିତା ମୋର ସତ୍ୟ ପବିତ୍ର ମରତ, ନୁହନ୍ତି ସେ ମିଥ୍ୟାବାଦୀ।
ହେଇଥିବ।
ମୁଁ ହିଁ ତାଙ୍କ ପୁତ୍ର ଜଗନ୍ନାଥ ଦାସ, ମୁଁ ହିଁ ତାଙ୍କ ପୁତ୍ର ଜଗନ୍ନାଥ ଦାସ, ସତ୍ୟ ମୋର ବ୍ରଜବାଣୀ।
ଇଏ ତ ଭାରି ସତିଆଟା। ଆରେ ବୋପା ଖଣ୍ଡେ ଭିକ ନ ଆଣିଲେ ଚୁଲିରେ ବିଲେଇ ଉଠୁନାହିଁ।
ଏଇ ଚୁପ୍, ଚାଲିଯା କହୁଛ ଏଠାରୁ।
ହଉ ହଉ ରେ ବାପା, ତୋର ମୋର ଦିନେ ଦେଖା ହବ, ଜମା ଛାଡ଼ିବିନି।
ଏଇ ଚାଲିଯା।
ମୋ ନା ଶଙ୍କରା, ଏମିତି ଶୁଙ୍କ ପିଚ୍ କିନା ଛାଟିଦେବି, ଖାଲି କୁଣ୍ଡଉଥାଉ।
ଏଇ ଚୁପ୍।
ହେଟ ମା, ତମେ ଏଠି ଏକୁଟିଆ ହେଇଯିବ, ଗାଧୁଆ ବାଧୁଆ ସଇଲାଣି, ଆସ ଯିବା ହାରି। ହେଟା ଆଉ ଟୁଙ୍ଗୁରୁ ଭୋଳ।
ଚୁପ୍ କର ଶଙ୍କରା।
କରିଦବ ଖେଳ।
ଏଇ ମୂର୍ଖ, ଚୁପଚାପ କହୁଛି ଏଠାରୁ ଚାଲିଯା। ଆରେ ଚାଲିଯା ଏଠାରୁ।
ଆରେ হবে ତୁ କିଏ? ମା, ଆସିବ ଟିକେ, ଆସ ଆସ ଯିବା ହାରି।
ଶଙ୍କରା, ଚୁପଚାପ ଏ ସ୍ଥାନ ଛାଡ଼ି ଚାଲିଯା କହୁଛି।
ଆଁ?
ଯିବୁ ନା ତତେ ଧକ୍କା ଦେଇ ତଡ଼ିଦେବି ଏଇ ସ୍ଥାନରୁ?
ନାହିଁ ମା, ମୁଁ ଯିବି ହେରି।
ଗୁଡ଼କୁ ଆଖୁ, ଆଖୁ ଗୁଡ଼ କାଠି ହେଇଗଲା, ଆଉ ଛେଦ ତ ଆଉଟୁ, ଆଉ ଯାଉଛି ହେରି।
ଚାଲିଯା।
ହଁ, ଭାବ ନ କଲେ।
ଚାଲିଯା, ଏଇ ଚାଲିଯା ଏଠାରୁ। ଏଇ ଚୁପ୍। ଆବେ କଣ କରିବୁ ତୁ? କଣ କରିବୁ? ଆ ଆ, ଆବେ ଆ, ଆବେ ଆସ। ଏ ରାଜଜେମା, ଏଥର ତୁମେ ତୁମ ରାଜବାସ ମଧ୍ୟକୁ ଚାଲିଯାଅ। ମୁଁ ମଧ୍ୟ ଚାଲି ଯାଉଛି ଆମର ଘରକୁ। ମୋ ପିତା ମତେ ଅପେକ୍ଷା କରିଥିବେ। ରାଜଜେମା, ମୁଁ ଆସୁଛି।
ଶୁଣ ଶୁଣ ଯୁବକ।
ଅରେ ଶ୍ୱଶୁର ପିଲା, ତୁ ମତେ ହେଇଥିପାଇଁ ତଡ଼ି ଦଉଥିଲୁ ଏଇଠି। ବାପା, ବାପାରେ, ତୁ ପୁରୁଷ ପିଲା, ମୁଁ ପୁରୁଷ ପିଲା। ଯଦି କେତେବେଳେ ଅସୁବିଧା ବେଳେ ଦରକାର ହବ, ମତେ ଡାକିବୁ।
ଆରେ ମୋର ତୋର କିଛି ସାହାଯ୍ୟ ଦରକାର ନାହିଁ।
ନାଇଁ। କାହିଁ କହିଲୁ? ଆରେ ଗୋଟେ ସାହିରେ ଘର କରିକି ଅଛେ, ଗୋଟେ ଗାଁରେ ଅଛେ, ତୋ ବାପା କିଏ, ମୋ ବାପା କିଏ, ତୋ ବୋଉ କିଏ, ମୋ ବୋଉ କିଏ, ତୋ ମାଇପ କିଏ, ମୋ
ଆରେ ଚାଲିଯା, ଚାଲିଯା ଏଠାରୁ। ନାଇଁ, ଚୁପ୍। ରାଜଜେମା, ଟିକେ ଦେଖିକି ଚାଲିଲେ ହୁଅନ୍ତାନି? ଏଇ ଦେଖିଲ, ଝୁଣ୍ଟି କରି ପାଦରୁ କେତେ ରକ୍ତ ଝରୁଛି। ଆସ, ଏଇଠାରେ ତୁମେ ବସ ରାଜଜେମା, ମୁଁ ତୁମ କ୍ଷତ ଜାଗାରେ କିଛି ଔଷଧି ଲଗେଇଦେବି। ଆସ ଆସ ରାଜଜେମା। ତୁମେ ଏଇଠାରେ ବସିଥାଅ, ମୁଁ କିଛି ଔଷଧି ନେଇ ଆସୁଛି। ଏଇଠାରେ ବସିଥାଅ ରାଜଜେମା, ବସିଥାଅ।
ତୁମକୁ ଆରାମ ଲାଗୁଛି ନା?
ହଁ ଯୁବକ।
ତେବେ ଠିକ ଅଛି ରାଜଜେମା, ଏଥର ତୁମେ ତୁମ ରାଜବାସ ମଧ୍ୟକୁ ଚାଲିଯାଅ। ମୁଁ ମଧ୍ୟ ଚାଲି ଯାଉଛି ମୋ ପିତାଙ୍କ ନିକଟେ। ଆସୁଛି ରାଜଜେମା।
ଶୁଣ, ତୁମକୁ କିଛି କହିବାର ଅଛି, କୁହ, ତୁମେ ମୋ କଥା ରଖିବ?
ମତେ ପୁଣି ତୁମେ କଣ କହିବ ରାଜଜେମା? କୁହ, ଯଦି ମୋ ଦ୍ୱାରା ସମ୍ଭବ ହବ ତେବେ ମୁଁ ନିଶ୍ଚୟ ରଖିବି। କୁହ କୁହ ରାଜଜେମା।
ଶୁଣ, ତୁମକୁ ଦେଖିଲା ପରଠୁ ମୋ ହୃଦୟରେ ତୁମକୁ ଭଲ ପାଇ ବସିଛି।
ରାଜଜେମା।
କୁହ, ତୁମେ ମତେ ଭଲ ପାଇବ କି ନା?
ରାଜଜେମା।
କୁହ।
କଣ କହିଲ ତୁମେ? ତୁମେ ପୁଣି ମତେ ଭଲ ପାଇ ବସିଛ?
ହଁ।
ନାଇଁ ରାଜଜେମା, ତୁମେ ତ ହେଉଛ ଜଣେ ରାଜକନ୍ୟା, ମୁଁ ତ ହେଉଛି ଗୋଟାଏ ଗରିବ ବ୍ରାହ୍ମଣ ଘରର ଛୁଆ। ତୁମେ ମତେ ଭଲ ପାଇ ଭୁଲ କର ନା ରାଜଜେମା। ଏସବୁ ଭୁଲି ଯାଇ ବରଂ ଭଲ ହେବ ତୁମେ ତୁମ ରାଜବାସ ମଧ୍ୟକୁ ଚାଲିଯାଅ। ମୁଁ ମଧ୍ୟ ଚାଲି ଯାଉଛି ମୋ ପିତାଙ୍କ ନିକଟେ। ଆସୁଛି ରାଜଜେମା।
ଶୁଣ,
କୁହ ରାଜଜେମା।
ଯୁବକ, ମୁଁ ତୁମ ମୋ ହୃଦୟରେ ଜାଗା ଦେଇ ସାରିଛି।
ରାଜକନ୍ୟା।
କୁହ, ମୁଁ ତୁମ ମୋ ହୃଦୟରେ ଭଲ ପାଇ ବସିଛି।
ଏ ନାଇଁ।
କୁହ, ତୁମେ ମତେ ଭଲ ପାଇବ କି ନା?
ଏ ନାଇଁ ରାଜଜେମା, ନାଇଁ।
କୁହ, ତୁମେ ମତେ ଭଲ ପାଇବ କି ନା? ତୁମେ ମତେ ଭଲ ପାଇବ କି ନା?
ରାଜଜେମା, ନାଇଁ। ଆରେ ତୁମେ ବୁଝୁନ କାହିଁକି? ତୁମେ ହେଉଛ ଜଣେ ରାଜକନ୍ୟା, ମୁଁ ତ ହେଉଛି ଗୋଟାଏ ଗରିବ ବ୍ରାହ୍ମଣ ଘରର ଛୁଆ। ମୋ ପିତା କିଛି ଭିକ୍ଷା ମାଗି ଆଣିଲେ ଆମେ ମୁଠାଏ ପେଟକୁ ଖାଉଛୁ। ଚାଲିଯାଅ ରାଜଜେମା, ତୁମେ ତୁମ ରାଜବାସ ମଧ୍ୟକୁ ଚାଲିଯାଅ। ଏସବୁ କଥା ମନରୁ ଭୁଲି ଯାଇ ଚାଲିଯାଅ ତୁମ ରାଜବାସ ମଧ୍ୟକୁ।
ନାଇଁ ଯୁବକ, ମୁଁ କହିଲି ନା, ମୁଁ ତୁମ ଭଲ ପାଇ ବସିଛି।
ରାଜଜେମା, ମୁଁ ମଧ୍ୟ ତୁମକୁ କହିଲି ନା, ମୁଁ ତୁମକୁ ଭଲ ପାଇ ଭୁଲ କରିବାକୁ ଚାହେଁ ନା।
ଠିକ ଅଛି, ତୁମେ ମତେ ଭଲ ପାଇବନି ତ?
ନା।
ଠିକ ଅଛି, ଯାଏ ଏ ସାଗର ଗଙ୍ଗା ନଦୀକୁ ଡେଇଁ ମୁଁ ଆତ୍ମହତ୍ୟା କରିବି।
ରାଜଜେମା।
ହଁ ହଁ, ଆତ୍ମହତ୍ୟା କରିବି। ଶୁଣ, କଣ ପାଇଁ ତୁମେ ମୋ ହାତ ଧରି ବସିଛ?
ରାଜଜେମା।
ଛାଡ଼, ମୁଁ ମରିବା ପାଇଁ ଚାହେଁ।
ରାଜଜେମା।
ହଁ ହଁ, ମୁଁ ମରିବା ପାଇଁ ଚାହେଁ।
ନାଇଁ ରାଜଜେମା, ମୁଁ ତୁମକୁ ନିଶ୍ଚୟ ଭଲ ପାଇବି। ମରିବା କିଛି ଆବଶ୍ୟକ ନାହିଁ ରାଜଜେମା। ଆସ।
ତୁମେ ସତ କହୁଛ?
ଆମେ ଦୁଇଟି ପ୍ରେମ ଚଢ଼େଇ ହୋଇ ଉଡ଼ିଯିବା ସେଇ ଦୂର ଆକାଶକୁ। ଆସ ଆସ ରାଜଜେମା। ରାଜଜେମା।
ଯୁବକ।
ଆରେ ଆସ ଆସ ରାଜଜେମା, ମୁଁ ତୁମକୁ କହିଲି ନା, ଆଜିଠାରୁ ମୁଁ ତୁମକୁ ନିଶ୍ଚୟ ଭଲ ପାଇବି।
ତୁମେ ସତ କହୁଛ?
ଏ ଜୀବନ ଥିବା ଯାଏ ମୁଁ ତୁମକୁ ନିଶ୍ଚୟ ଭଲ ପାଇବି ରାଜଜେମା। ମୋ ଠାରୁ ମୁଁ ତୁମକୁ କେବେ ବି ଦୂରେଇ ଦେବିନି। ଆସ ଆସ ରାଜଜେମା।
ବିନା ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କଥା ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ, ସୁର ବଦଳିବ, ବଦଳିବ ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ରାଗ ଯେମିତି ରାଗିଣୀ ବିନା,
କାନ୍ଦ ଯେମିତି କାନ୍ଦିନୀ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଶେଫାଳି, ଶେଫାଳି ନାଗେଶ୍ୱରୀ, ରାତିରେ ଫୁଟେ ରାତିରେ ଯାଏ ମାଉଳି। ଘସର ଘସର 15 ଘସର ତହିଁରେ ଘସରେ ପାଣି। ଘସର ଘସର 15 ଘସର ତହିଁରେ ଘସରେ ପାଣି। ତମେ ଯୋଉଥିରେ ନସର ପସର ଆମେ ସେଇ କଥା ଜାଣି। ମଲ୍ଲି ଢାପ।
ଶେଫାଳି, ତୁ ପୁଣି ଏ ନଦୀ ତୁଠରେ କଣ ପାଇଁ, କଣ ପାଇଁ ଏଠାକୁ ଆସିଛୁ?
ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ? ଛାଞ୍ଚୁଣି ମୁଠା ଚାହିଁ ବସିଛି ଜାତର ଦେଖେଇ ନିଏ। କଥା କୋଉ ମାରଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲେ ଗୁଆ ଗଛ ପଡି ମଲା। ମଲ୍ଲି ଢାପ।
ଶେଫାଳି, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ରାଜଜେମା, ଏ ରାଜଜେମା, ମତେ କଣ ପଚାରୁଛ? ତମ ମନକୁ ପଚାରୁନ। ତମେ ପରା କହୁଥିଲ ଏ ଜଗନ୍ନାଥ ହଉଛି ଗୋଟେ ନିର୍ମଳ ଭାବମୂର୍ତ୍ତି ପିଲା।
ଶେଫାଳି,
ହେଲେ ଜଗନ୍ନାଥ ଯଦି ନିର୍ମଳ ଭାବମୂର୍ତ୍ତି ପିଲା, ତାହେଲେ ତ ମନ୍ଦିର ଯିବା କଥା। ଏ ଝିଅ ପିଲା ତୁଠ ନଈ ତୁଠରେ ଆସି କଣ କରୁଥିଲା?
ଶେଫାଳି,
କନ୍ୟା, ମୁଁ ଶେଫାଳି ନାଗେଶ୍ୱରୀ, ରାତିରେ ଫୁଟେ ରାତିରେ ଯାଏ ମାଉଳି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆରେ ଜଗନ୍ନାଥ ରେ, ଆରେ ବଡ଼ରଜ୍ଞା ଜଗନ୍ନାଥ ବାଡ଼ି ସଖିଆ, ଆରେ ମତେ କଣ ପଚାରୁଛୁ? ତୋ ମନକୁ ପଚାରିଲୁ? ଆରେ ତୋ ବିବେକକୁ ଥରେ ପଚାରେ।
ଶେଫାଳି,
ଆରେ ହେଇ, ତୁ ପରା ଗୋଟେ ପୁରୁଷ।
ଶେଫାଳି,
ନା ନା, ତୁ ପରା ଗୋଟେ ପୁରୁଷ। ଏଇ ଝିଅ ପିଲା ତୁଠ ନଈ ତୁଠରେ ଆସି କଣ କରୁଥିଲୁ?
ଶେଫାଳି,
ଆରେ ତୁ ଯଦି ଗୋଟେ ପୁରୁଷ, ଝିଅ ପିଲା ତୁଠକୁ ଆସିଲେ ଏ ସମାଜ କଣ କହିବେ ତୋତେ?
ଶେଫାଳି,
ତୁ ହଉଛୁ ଗୋଟେ ନାରୀ ଲମ୍ପଟି।
ଏଇ ଶେଫାଳି,
ତୁ ହଉଛୁ ଗୋଟେ ଲୁଙ୍ଗୁଡା।
ଶେଫାଳି,
ଆରେ ମୁଁ ଶେଫାଳି ନାଗେଶ୍ୱରୀ।
ଠିକ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ନାଇଁ ମ।
ବିଧାତା ତୋ ବୁଦ୍ଧି ଜାଣି ଅର୍ଦ୍ଧ ନାରୀ କରି ତତେ ଦେଇଛି ଜନମ। ଆରେ ତୋ ମୁହଁକୁ ଚାହିଁବ ସମ୍ପୂର୍ଣ୍ଣ ଅମଙ୍ଗଳ।
ସତ କଥା ରେ, ସତ କଥା।
ଚାଲିଯା, ଚାଲିଯା ଏଠାରୁ।
ମୁଁ ବା କୁଆଡେ ଯିବି? ଯିବା ପୂର୍ବରୁ ଗୋଟେ କଥା କହିଦଉଛି ଭିକାରୀ ଜଗନ୍ନାଥ।
ଶେଫାଳି,
ହଲୋ ରାଜକନ୍ୟା, କାଲି ରାଜ ସାରା ପଡିବ ଚହଳ।
ଶେଫାଳି,
ତୁମେ ଭିକାରୀ ପିଲା ସହିତ ଭାବ ଲଗାଇଛ ଭାବ। ଶେଫାଳି ନାଗେଶ୍ୱରୀ, ରାତିରେ ଫୁଟେ ରାତିରେ ଯାଏ ମାଉଳି। ଦେଖିବି ତୋତେ, ଦେଖିବି ତୋର ପୁରୁଷ ପଣିଆ ଚାଖିବି ରେ ଆଜି।
ଏଇ ଶେଫାଳି,
ଆଜି ଦେଖିବି ତୋତେ, ଦେଖିବି ତୋର ପୁରୁଷ ପଣିଆ ଚାଖିବି ରେ ଆଜି। କଷଣ ପାଇବୁ ରାଜାଙ୍କ ବିଚାରେ, କଷଣ ପାଇବୁ ରାଜାଙ୍କ ବିଚାରେ, ତୋର ମୁଖକୁ ଗଇଠ ମୁଁ ଦେବି ରେ ଆଜି।
ଛି ଛି, ତୋର ମୁଖେ ଲାଜ ନାହିଁ, ଆଣ୍ଟ କରି କଥା କହୁଅଛୁ ତୁହି। ଦେଖିନ ଜନତା ହସନ୍ତି ତୋ ମୁଖ, ଦେଖିନ ଜନତା ହସନ୍ତି ତୋ ମୁଖ, ତାଳି ମାରନ୍ତି ମାଇ ଚିଆ ଭାବି ଆଜି।
ଆରେ ମରଦ ପଣିଆ ତୋର ଛଡ଼େଇବି, ରାଜାକୁ କହିନ ବନ୍ଦୀରେ ରଖିବି। ଆରେ ବଡ ମରଦ ପଣିଆ ତୋର ଛଡ଼େଇବି, ରାଜାକୁ କହିନ ମନ୍ଦିରେ ସଫାଇ।
ଏଇ ଶେଫାଳି,
ଅନ୍ଧକାରେ ବସି ଦିନ ଗଣୁଥିବୁ, ଅନ୍ଧକାରେ ବସି ଦିନ ଗଣୁଥିବୁ, ପ୍ରେମ ନିଶା ତ ଛଡ଼େଇ ମୁଁ ଦେବି ରେ ଆଜି।
ଆରେ ଯାହାକୁ ରଖିବେ ପ୍ରଭୁ ସେଇ ଅନନ୍ତ, ତା ମଥାରେ ତୁହି ଦେବୁ କି ବିପଦ? ଯା ପଳା କାହିଁ ଜୀବନକୁ ନେଇ, ଯା ପଳା କାହିଁ ଜୀବନକୁ ନେଇ, ବ୍ରଜରାଜ ମିଥ୍ୟା କଥା ନ ଭାବି ଆଜି ଦେଖିବି।
ତୁ ଆଉ ଦେଖେ ନା।
ଏଇ ଶେଫାଳି।
ଆଉ ଦେଖେ ନା ରେ, ବାଡ଼ି ପଡ଼ା ରହିଯା।
ଏଇ ଶେଫାଳି।
ଆରେ ମୁଁ ଶେଫାଳି ନାଗେଶ୍ୱରୀ। ରାତିରେ ଫୁଟେ, ରାତିରେ ଯାଏ ମାଉଳି। ହଁ ଲୋ ରାଜକନ୍ୟା।
ଶେଫାଳି।
କାଲି ରାଜସାରା ପକେଇବି ଚହଳ, ତୁମେ ଭିକାରୀ ପିଲା ସହିତ ଭାବ ଲଗେଇଛ ଭାବ।
ଶେଫାଳି, ଏଇଟା ହଉଛି ମୋ ସ୍ୱାଭିମାନ କଥା, ଏଇଟା ହଉଛି ମୋ ସମ୍ମାନର କଥା। ତୁ କହିବାକୁ କିଏ?
ମୁଁ ପରା ଶେଫାଳି ନାଗେଶ୍ୱରୀ। ମୁଁ ପରା ଯାହା ଚାହେଁ ତାହା ହିଁ କରେ। ତୁ ଯାହା କହୁଛୁ କହ କି ଯାହା ଭାବୁଛୁ ଭାବେଲେ, କିନ୍ତୁ ରାଜା ସାରା ମୁଁ ପକେଇବି ଚହଳ, ତୁମେ ଭିକାରୀ ପିଲାକୁ ଭଲ ପାଉଛ ଭଲ।
ଶେଫାଳି, ତୁ ମୋ ନାଁରେ ଏତେ ବଡ ମିଛ କଥା କହିପାରୁଛୁ?
ହଁ।
ମୁଁ ଆଜି ତୋତେ
କଥାରେ ନାହିଁ, ନଈରେ କଚିଆ ଗାତ, ନଈରେ କଚିଆ ଗାତ, କଚିଆ ଭାବି ମୁଁ ଧରି ପକେଇଲି ଟୋକି ରାଜା ଝିଅ ହାତ ଲୋ ହେଇ ଲୋ।
ଶେଫାଳି।
ରାଜକନ୍ୟା, ଏ ରାଜକନ୍ୟା।
ଶେଫାଳି।
ତୁହିଟା ବିଛା ମନ୍ତ୍ରଣା ଜାରି, ତୁଇଟା ବିଛା ମନ୍ତ୍ରଣା ଜାରି ସାପ ନାଙ୍ଗଡ଼ରେ ହାତ ମାରିଦେଲି। ମରିବୁଲ ବଡ଼ର ଜ୍ଞାନୀ, ମରିବୁ। ତୋତେ ଆଜି ବାଡ଼ଉ ବାଡ଼ଉ ମାରିଦେବି, ମାରିଦେବି ଲୋ।
ଏଇ ଶେଫାଳି, ତୋର ସାହସ ହେଲା ରାଜା ଜମା ଉପରକୁ ହାତ ଉଠାଇବା ପାଇଁ?
ମତେ
ମୁଁ ଆଜି ତୋତେ ମାରିଦେବି, ମାରିଦେବି।
ଭିକାରୀ ଛୁଆ, ତୋ ସାହସଟା ତ କମ ନୁହଁ।
ଆଉ ମନକୁ
ତୁ ପୁଣି ମୋ ଶେଫାଳିକୁ ଛୁଇଁଦେଲୁ।
ସେନାପତି।
ଛାଡ଼ିବିନି ତୋତେ ଆଜି।
ଏ ଭାଇ, ଏ ଭାଇ, ଭାଇ।
ଶେଫାଳି।
ତମେ ଜାଣିଛ ଭାଇ, ମୁଁ ହଉଛି ଗୋଟେ ସତୀ କନ୍ୟା।
ଶେଫାଳି।
ଏ ବଡ଼ରଗିଆ ମତେ ଛୁଇଁଦେଲା, ମତେ ଛୁଇଁ ମୋ ଦେହ ଅପବିତ୍ର କରିଦେଲା ଭାଇ।
ଶେଫାଳି।
ଏ ବଡ଼ରଗିଆକୁ ମାଡ଼ ଦରକାର, ମାଡ଼।
ଠିକ କହିଛୁ ଶେଫାଳି।
ଏଇ ସେନାପତି, ଆରେ ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ତୋ ଭଉଣୀର ବୁଦ୍ଧିଟା ଯେମିତି, ଠିକ ତୋ ବୁଦ୍ଧିଟା ବି ତାପରି। ଆରେ ତୁମମାନଙ୍କ ମୁହଁକୁ ଦେଖିଲେ ଛେପ ପକେଇବାକୁ ଇଚ୍ଛା ହୁଏ, ଛେପ।
ଦିନ ଯିବ ତୋର ସରି ସରିରେ, ବନ୍ଦିଶାଳେ ଛାଡ଼ି ବୁତୁହୁରିରେ, ଛାଡ଼ି ରଡ଼ିରେ, ଦିନ ଯିବ ତୋର ସରି।
ଏଇ ସେନାପତି।
କରୋଡ଼ ପ୍ରହାର ନୀତି ଖାଇବୁ, ନାରାୟଣ ନାମ ନୀତି ତୁ ଗାଇବୁ। ଗୋଡ଼ ଦେବି ତୋର ହାଣିରେ, ଛାଡ଼ି ରଡ଼ିରେ, ଦିନ ଯିବ ତୋର।
ଦେବି ତୋର ଗର୍ବ ଅହଙ୍କାର। ରାଜ ଚିନ୍ତେ ଯିବୁ ଶରୀରେ ଛାଡ଼ି ରଡ଼ିରେ, ଦିନ ଯିବ ତୋର ସରି।
ଏ ଭିକାରୀ ଛୁଆ, ଆବେ ତୁ ପୁଣି ଏ ନାଗେଶ ନାରାୟଣ ଆଗରେ ନାଲି ଆଖି? ଛାଡ଼ିବିନି ଆଜି। ଏଇ ଭିକାରୀ ବ୍ରାହ୍ମଣ ଛୁଆ, ମୋ ଶେଫାଳିକି ଛୁଇଁବାର ପରିଣାମଟା କେତେ ଭୟଙ୍କର ହେଉଛି ଦେ। ଆଜି ପିଟି ପିଟି ଚମଡ଼ାଟାକୁ ଉତ୍ପାଟନ କରିବି।
ଚାଲୁ ଚାଲୁ ଦୋ ଚକିରି, ଚାଲୁ ଚାଲୁ ଦୋ ଚକିରି, ସୁଖତା ହଜି ଯାଇଛି। ଭଲ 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 ପାଇ ମୁଁ ଯେ ଭୁଲ କରିଛି, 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 ଭଲ ପାଇ ମୁଁ ଯେ ଭୁଲ କରିଛି।
ଶେଫାଳି।
ଭାଇ।
ଏଇଟାକୁ ଏମିତି ଶିକ୍ଷା ଦବା ଯେ ସାରା ଜୀବନ ବି ଭୁଲି ପାରିବନି।
ଭାଇ, ତମେ ସତ କଥା କହିଛ ଭାଇ। ଏ ଭାଇ, ତମେ ଗୋଟେ କାମ କରନା, ତମେ ଗୋଟେ କାମ କରନା, ଏ ବାଡ଼ିଖିଆକୁ, ଏ ରହିଜଳା ଜଗନ୍ନାଖିଆ ପିତା ସଖିଆକୁ ତମେ ନେଇଯାଅ ରାଜମହଲକୁ। ରାଜାଙ୍କୁ ଏମିତି କଥା କହିବା ଯେ ଏଇ ବଡ଼ ରୋଗିଆକୁ ଯେମିତି ଫାଶୀ ପାଇଯିବ, ଫାଶୀ। ତମେ ୟାକୁ ନେଇକି ଚାଲ, ମୁଁ ରାଜକନ୍ୟାକୁ ନେଇକି ଯାଉଛି ଭାଇ।
ଠିକ କହିଛୁ ଶେଫାଳି।
ଭାଇ।
ଏଇ ଆବେ ଚାଲ, ଆବେ ଚାଲ କହୁଛି, ଆବେ ଚାଲ ବେ, ଚାଲ ବେ।
ବଦଳିବା।
ପ୍ରେମ କାହାଣୀ। ଆମ ପ୍ରେମ କାହାଣୀ। ନଈ ଯେମିତି ସାଗର ବିନା, ଜହ୍ନ ଯେମିତି ଆକାଶ ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଥିଲା। ମୁଁ ଶେଫାଳି, ଶେଫାଳି ନାଗେଶ୍ୱରୀ, ରାତିରେ ଫୁଟେ ରାତିରେ ଯାଏ ମଉଳି। ଆଲୋ ହେଇ, ତୁ କଣ ଜାଣିପାରୁନୁ ମୋ ଭାଇ ପରା ତତେ ଭଲ ପାଉଛି, ଭଲ।
ଶେଫାଳି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ ମନକୁ?
ଶେଫାଳି।
ଆଲୋ ହେଇ, ତୁ କଣ ଜାଣିପାରୁନୁ ମୋ ଭାଇ ତତେ କେତେ ଭଲ ପାଉଛି? ଶେଷରେ ତୁ କଣ କଲୁ? ସେ ଭିକାରୀ ପିଲାଟାକୁ ଭଲ ପାଉଛୁ?
ହଁ, ମୁଁ ସେ ଜଗନ୍ନାଥକୁ ଭଲ ପାଉଛି।
ଆଲୋ ଏଇଟା କଣ ତମ ବଂଶଗତ ଅଭ୍ୟାସ? ଆଲୋ, ତୋ ବୋପା ତ ଯୋଡ଼ା ମାଇପ କରିଛି, ତୁ କଣ ଯୋଡ଼ା ଘଇତା କରିବୁ? ନାଇଁ ଲୋ ନାଇଁ। ଆଲୋ, କଥାରେ ଅଛି ପରା, ବୋପା ବାଡ଼ି ଖିଆ ଯାହା କଲା, ଝିଅଟା ତାହାକୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛତ। ଆଲ ଛଟକି ମୋ ଫଟ ପନିକି, ଭେଣ୍ଡିଆ ଦେଖିଲେ ପଡୁଛନି କି? ଆନ୍ଧିରା ମାଇପ ଦକ୍ଷିଣ ଗାଈ, ପଛ ମାଇପକୁ ଭରସା ନାହିଁ। ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଦୁଆରେ। ଆର ବରଷକୁ ଅନେଇଥା, କୋଳରେ ଧରିବୁ ଛୁଆରେ। ମଲି ଛାପ। ମୁଁ ଶେଫାଳି ନାଗେଶ୍ୱରୀ, ଯୁଆଡ଼େ ଯାଇ ଯାଇ ଖାଲି ପକାଏ ହୁଳ ହୁଳି।
ମତେ ରକ୍ଷା କର ଗୋସାଇଁ, ରକ୍ଷା। ସେ ଶେଫାଳି, ସେ ଶେଫାଳି ମତେ ବହୁତ ଅତ୍ୟାଚାର କରୁଛି।
ହେମା, ଆରେ କିଏ ଇଏ? ଏ ଅର୍ଦ୍ଧ ନାରୀଟା ତୋ ଉପରକୁ କାହିଁକି?
ଆରେ ଭିକାରୀ ବଡ ରଗିଆ, ଗୋଟେ କାମରେ ତୁ ତୋ ବାଟରେ ଚାଲିଯା, ମୁଁ ରାଜକନ୍ୟାକୁ ମୋ ସାଙ୍ଗରେ ନେଇକି ଯାଉଛି।
ଏ, ଚୁପ୍ ଚୁପ୍ ଚୁପ୍! ବେ କଣ ଭାବିଛୁ? ବେ କଣ ଭାବି? ଏଇ ଦୁନିଆରେ ସତ୍ୟ, ନ୍ୟାୟ, ଧର୍ମ ଏସବୁ କିଛି ନାହିଁ। ଆରେ, ଝିଅ ପିଲାଟାକୁ ଦିନ ଦ୍ୱିପହରେ ଏକାକି ଦେଖି ତାପରେ ମର୍ଦାଙ୍ଗି ଦେଖାଉଛୁ। ବେ ପଳେଇ ଯା, ପଳେଇ ଯା, ତା ନହେଲେ ତ ତଣ୍ଟି ଚିପି ଫିଙ୍ଗି ଦେବି ପୁରା ନଦୀ ଗର୍ଭକୁ।
କଣ ମନକୁ ହେଲା?
ହେଲା ରେ ହେଲା, ତୁ ମତେ ଧମକ ଦଉଛୁ ବୁଢା ବାଡ଼ିଖିଆ? ତୁ ମତେ ଜାଣିନୁ ବୋଧେ, ମୁଁ ଶେଫାଳି ନାଗେଶ୍ୱରୀ। ରାତିରେ ଫୁଟେ, ରାତିରେ ଯାଏ ମଉଳି। ମୁଁ ଜାଣିଲି ତୁ ଭଲରେ ଭଲରେ ଯିବୁନି। ବଡ଼ରୋଗିଆ ବାଡ଼ିଖିଆ, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି ରେ ବାଡ଼ିଖିଆ।
ଆରେ ଇରେ, ମାଇ ନୁହଁ କି ଗାଈ ନୁହଁ, ତୁଚ୍ଛା ବାଲିଗରଡ଼ା ମୋ ଆଗରେ ଦେଖଉଛି ଛଇ। ରେ, ତମ ଭଳି ମାଇଚିଆ ମାନଙ୍କୁ ଛୁଇଁବା ଏଇ ପୁରୁଷ ଜାତିକୁ ମନା। କୋଉ ଜନ୍ମରେ କି ପାପ କରିଥିଲ ଯେ ଏଇ ଜନ୍ମରେ ଅଧା ନାରୀ ଆଉ ଅଧା ପୁରୁଷ ହେଇ ଜନ୍ମ ନେଇଛ? ଏ ତାକୁ ତ ହେଲେ ମାଟି ଆସିଲା। ଏ ପୁଅ, ଏ ଭାଗବତିଆକୁ ଚିହ୍ନୁନି ରେ ପୁଅ? ଦେବି ଗୋଟେ 32 ପଳିଆ, ତୋ ବୋପାର ବାହାଘର କଥା ମନେ ପକେଇଦେବି।
ଏଇ ଦେଖିଲ। ହଉ ହେଲା, ହେଲା ରେ ଭାଗବତ ଦାସ, ହେଲା ମରଦ ପିଲା ହେଲା। ମୁଁ ମଧ୍ୟ ଆଜି ଜାଣିଲି ତୁ ହଉଛୁ ଗୋଟେ ମରଦ ପିଲା, କିନ୍ତୁ ମୁଁ ମଧ୍ୟ ଦେଖିବି ଭିକାରୀ ପିଲା, ତୋ ପୁତ୍ର ଜଗନ୍ନାଥକୁ କେମିତି ବଞ୍ଚେଇବୁ। ରାଜାକୁ କହି ଏମିତି କଥା କହିବି ଯେ ତୋ ପୁତ୍ର ଜଗନ୍ନାଥଟାକୁ ଫାଶୀ ହେଇଯିବ, ଫାଶୀ। ମୁଁ ମଧ୍ୟ ଦେଖିବି ତୋ ପୁତ୍ରଟାକୁ କେମିତି ବଞ୍ଚେଇବି। ମୁଁ ଏବେ ଆସୁଛି ରେ, ଆସୁଛି ରେ ବଡ଼ରଗିଆ ଭାଗବତ ଦାସ, ଆସୁଛି। ସବୁ ପରେ ବି ଗୋଟେ କଥା ମନେ ରଖିଥିବୁ, ମୁଁ ଶେଫାଳି ନାଗେଶ୍ୱରୀ ଯୁଆଡ଼େ ଯାଏ ଖାଲି ପକାଏ ହୁଳ।
ଏ ପୁଅ, ଆରେ ଟିକେ ଶୁଣ ରେ ବାବା, ଏ ଟିକେ ଶୁଣ ରେ। ଏ ବାବା, ମୋର ଭୁଲ ହେଇଯାଇଛି, ଟିକେ ଶୁଣ ରେ ବାବା, ଟିକେ ଶୁଣୁ ଟିକେ। ଏ ମା, ଏମିତି କଣ କହିଗଲା ମୁଁ କିଛି ବୁଝିପାରୁନି ରେ ମା। ଏ ମାଇଚିଆଟା ଏମିତି କଣ କହିଗଲା ମୋ ଜଗା ନାଁରେ?
ଆପଣଙ୍କ ପୁଅ ଜଗନ୍ନାଥ ନା?
ଆରେ ମା, ମୋ ପୁଅ ଜଗା, ମୋ ପୁଅ ନାଁରେ ଏମିତି କଣ କହିଗଲା?
ଠିକ ଅଛି, ଆସ, ଆପଣଙ୍କ ପୁଅଙ୍କ ପାଖରେ ମୁଁ ପହଞ୍ଚେଇ ଦେବି।
ଆରେ ମା।
ଆସ, ଆସ ମୋ ସାଥିରେ।
ଚାଲ ମା।
ଆସ।